ଆଉ ଟିକେ ଆଗକୁ ଦିଅ ତମେ, ଆଉ ଟିକେ ଆଗକୁ ଦେଲ। ଏ ଲୋକର ଟିକେ ପକା। ହଁ, ଆଉ ଟିକେ ସିଆଡ଼େ ପକା।
ଘଟଗାଁରେ ଆସିକି ରହିଲଣି 30 ବର୍ଷ ହେଲାଣି, ପରିବାର କେମିତି ଚାଲୁଛି?
କିଛି ନାହିଁ ସାର୍, ଝିଅ ସାର୍
ଏଇ ବେପାରରେ ଯାହା 2 ପଇସା ମିଳୁଛି ସେଥିରେ କ'ଣ ଚାହୁଁଛ? ଆଉ ଟିକେ ଦୋକାନ କେମିତି ଭଲ ପଡ଼ିବ, କେମିତି ଚାଲିବ?
ସାର୍, ମୁଁ କେବେ ଆଶା କରିନଥିଲି ବି ସାର୍, ମୋ କତିକି କେବେ ମୋ ପାଦ ପଡ଼ିବ ଦୋକାନ, ମୁଁ କେବେ ଆଶା ବି କରିନଥିଲି ସାର୍ କେବେ ଆଜ୍ଞା। ଆଉ ଯାହା ହଉ ସାର୍ ଆସିଲେ, ଯାହା ହଉ ବହୁତ କଷ୍ଟ, ଦୋକାନରେ କିଛି ସାର୍ ମାଲପତ୍ର ନାହିଁ। ଯାହା ହଉ ସାର୍ ଆସିକି ଯାହା ଠାକୁରଙ୍କ ଦ୍ୱାରୁ, ମାଆଙ୍କ ଦ୍ୱାରୁ ଯାହା ସାର୍ ନେଲେ ସାର୍, ଫଟୋ ନେଲେ, କୋରା ଫୋରା ନେଲେ, ଫେଣି ନେଲେ, ନେଇକି ସାର୍ ଯାହା ହଉ ସାର୍ ମୋତେ ପଚାରିଲେ କ'ଣ କରନ୍ତି, କେମିତି ଆପଣ ଚଳନ୍ତି ଏଇ ଦୋକାନ, ସାର୍ ଦୁରା କୋରା ବାହାର କରି ଚଳୁ ସାର୍। ଆଉ ଯାହା ହଉ ସାର୍ କହିଲେ ଏମିତି ଆପଣ ଦୋକାନ କେମିତି କ'ଣ ରହିବ, କେମିତି ଚାଲିବ, ତାପରେ ଆପଣଙ୍କର କେମିତି ଆପଣଙ୍କର ଉନ୍ନତି ହେବ, ଦୋକାନଟା ଚେଷ୍ଟା ହେବ। ଆପଣ ତ ରାଜ୍ୟର ସରକାର, ଆପଣ ଜିଲ୍ଲାର ସରକାର, କିଛି ବ୍ୟସ୍ତ ହେବାର ନାହିଁ ସାର୍ ତ କହିକି ଆଶ୍ୱାସନ ଦେଇଗଲେ। ନିଶ୍ଚିତ ନିଶ୍ଚିତ ସାର୍, ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଆମର ବହୁତ ସାର୍ ଗର୍ବିତ ସାର୍, ଏତେ ଗର୍ବିତ ମାନେ ଆଉ ମାନେ କହିବା ବି ଅସମ୍ଭବ ସାର୍ ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ମାଆଙ୍କ ତାର ସାର୍ ଦୟା ସାର୍ ଏଇସବୁ ସାର୍। ସାର୍ କୋରା ନେଲେ, ଫେଣି ନେଲେ, ଫଟୋ ନେଲେ, ଏସବୁ ସାର୍।